ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ସହିତ ସରିଛି ଖିଚିଙ୍ଗର ବାହୁଡ଼ା ଯାତ୍ରା। ଆମେ ଅଛୁ ବର୍ତ୍ତମାନ ଗୋଟେ ଆନନ୍ଦ ବଜାର ପ୍ରସ୍ତୁତି ଚାଲିଛି। ଆପଣ ମୋ କ୍ୟାମେରା ପର୍ସନକୁ କହିବି, ମୋ ସହଯୋଗୀଙ୍କୁ କହିବି ଟିକେ ଦେଖେଇବେ ମୋ ପଛପଟର ଚିତ୍ର, କିଭଳି ଭାବରେ ଆନନ୍ଦ ବଜାର ପ୍ରସ୍ତୁତି ଚାଲିଛି, ଚିତ୍ର ଟିକେ ସେପଟେ ଦେଖେଇବେ। ଗୋଟେ ଲମ୍ବା ଲାଇନ୍ରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ ସହିତ ଅପେକ୍ଷା କରିଛନ୍ତି। ସେ କାଳିଆ ଠାକୁରଙ୍କର ଆନନ୍ଦ ବଜାର ପ୍ରସ୍ତୁତି ହେଇଥିବା ତାକୁ ଆଜି ଭୋଜନ କରିବେ। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ, କିଭଳି ଭାବରେ ଗୋଟେ ଲମ୍ବା ଧାଡ଼ି କଥା ଆମେ କହିପାରିବା। ସମସ୍ତଙ୍କ ଭକ୍ତଙ୍କ ମନରେ ସେ କାଳିଆ ପ୍ରସାଦର ଆଜି ଯେଉଁ ଭୋଗ ତିଆରି ହେଇଛି, ଯେଉଁ ପ୍ରସାଦ ତିଆରି ହେଇଛି, ଯେଉଁ ମହାପ୍ରସାଦ ତିଆରି ହେଇଛି, ତାକୁ ଆଜି ସମସ୍ତେ ଭୋଜନ କରିବେ। ଆଜି ରଥ ଟଣା ସମ୍ପୂର୍ଣ୍ଣ ହେଇଛି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ସାର୍, ସ୍ୱାଗତ କରିବି। ଆଜି ଗୋଟେ ଖୁସିରେ ସମସ୍ତେ ରଥ ଟାଣି ରତ୍ନ ସିଂହାସନରେ ପହଞ୍ଚିଥିଲେ। ସାର୍, କ'ଣ ପ୍ରତିକ୍ରିୟା ରଖିବେ?
ହଁ, ଆଜି ତ ବାହୁଡ଼ା ଯାତ୍ରା। ଏଇ ବାହୁଡ଼ା ଯାତ୍ରା ଆମ ଏଇ ଖିଚିଙ୍ଗରେ ଏଇ ଦ୍ୱିତୀୟ ବର୍ଷ ଅନୁଷ୍ଠିତ ହେଇଛି। ଏଇ ବାହୁଡ଼ା ଯାତ୍ରାରେ ମାନେ ବହୁତ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସି ସେମାନେ ରଥ ଟାଣିଥିଲେ ଏବଂ ରଥ ଟଣା ଶେଷ ହେବା ପରେ ବର୍ତ୍ତମାନ ଆନନ୍ଦ ବଜାର ଚାଲିଛି। ଏଇ ଆନନ୍ଦ ବଜାରରେ ବହୁତ ଜନସମାଗମ ହେଇଛି ଏବଂ ବହୁତ ମନ ଖୁସିରେ ସେମାନେ ଆନନ୍ଦ ବଜାର ଅନ୍ନ ଭୋଗ ସେମାନେ ନେଇ ମାନେ ଭକ୍ଷଣ କରୁଛନ୍ତି।
ତ ଯେତେବେଳେ ଆଜି ଗୋଟେ ହଜାର ହଜାର ଶ୍ରଦ୍ଧାଳୁ, ତାକୁ ନେଇ ଆପଣ ଆଜି କେତେ ଖୁସି ଅଛନ୍ତି?
ଆଜି ତ ଆମେ ବହୁତ ଖୁସି, କାରଣ ଆମ ଅଞ୍ଚଳରେ ତ ରଥଯାତ୍ରା ହେଉନଥିଲା। ଏ ଦ୍ୱିତୀୟ ବର୍ଷ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେଣୁକରି ଆମ ଅଞ୍ଚଳର ଝିଅ ବୋହୂ ଏବଂ ଛୋଟ କୁନା କୁନି ପିଲାମାନେ ରଥ ଦଉଡ଼ି ଛୁଇଁବାର ସେମାନେ ସୌଭାଗ୍ୟ ଅର୍ଜନ କରିନଥିଲେ। ସେମାନେ ଯାହା ହଉ ଏଠାରେ ରଥ ଟଣା ହେବାରୁ ସେମାନେ ରଥ ଦଉଡ଼ିକୁ ଛୁଇଁ ପାରିଲେ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁରଙ୍କୁ ସେମାନେ ଦର୍ଶନ କରି ସେମାନେ ସ୍ନାନିତ ଲାଭ କଲେ।
ଆପଣ ଶୁଣୁଥିଲେ, ଗୋଟେ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କ ମନରେ ଖୁସି ରହିଛି। ମୋ ସହଯୋଗୀଙ୍କୁ କହିବି ଟିକେ ଦେଖେଇବେ ଏପଟେ ଚିତ୍ର, କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଦେଖନ୍ତୁ ଗୋଟେ ପ୍ରସାଦ କିଭଳି ଭାବରେ ସମସ୍ତଙ୍କ ମନରେ ସେ ମହାପ୍ରସାଦକୁ ନେଇ ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି। ସେ ଛୁଆଠୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ସେ କଳା ଠାକୁରର ପ୍ରସାଦ ନେଉଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ପ୍ରସାଦ ନେଲେ ଆଜ୍ଞା?
ହଁ।
କେତେ ଖୁସି ଅଛନ୍ତି?
ଖୁସି ବହୁତ।
ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି। ଟିକେ ପ୍ରତିକ୍ରିୟା ନେବା। ଯେତେବେଳେ ଆମେ ଆଜି କଳା ଠାକୁର ସେ କଳା ଦିଅଙ୍କ ପ୍ରସାଦ ସମସ୍ତେ ସେବନ କରୁଛନ୍ତି। ସାର୍, ସ୍ୱାଗତ କରିବି। ଆଜି କ'ଣ କହିବେ, ଗୋଟେ ବାହୁଡ଼ା ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଛି, ଆଉ ହଜାର ହଜାର ଶ୍ରଦ୍ଧାଳୁ ଆଜି ସେ କଳା ଠାକୁରଙ୍କର ସେ ମହାପ୍ରସାଦକୁ ସେବନ କରୁଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ। ଆଜି ଯାଉ ବହୁତ ଶୁଭର ବିଷୟ, ମାନେ ସବୁ ଭକ୍ତମାନେ ବହୁତ ଆନନ୍ଦରେ ପ୍ରସାଦ ସେବନ କରୁଛନ୍ତି। ପ୍ରାୟ 5000 ପ୍ରସାଦ ଲୋକଙ୍କ ପାଇଁ ପ୍ରସାଦ ହେଇଛି ଏବଂ ବହୁତ ଆନନ୍ଦ ସହକାରେ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି। ସବୁ ପ୍ରକାର ଠିକ୍ ଠାକ୍ ଚାଲିଛି।
ସାର୍, ତାଙ୍କ ଇଚ୍ଛା ବିନା ଯେଉଁ ଗଛର ପତ୍ରଟିଏ ହଲେ?
ଆଜ୍ଞା, ତାଙ୍କର ଇଚ୍ଛା ନା, ମାନେ ତାଙ୍କର ବିନା କିଛି ପତ୍ର ବି ହଲିବନି। ସେ ନ ଚାହିଁଲେ, ଠାକୁର ଚାହିଁଲେ ଯାଇକି ସବୁ କିଛି ହେଇପାରେ ସମ୍ଭବ ଆଜ୍ଞା।
ଶୁଣୁଥିଲେ ଯେ ପ୍ରତିକ୍ରିୟା ଆମେ ନେଉଥିଲେ, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେଉଥିଲେ, ତାଙ୍କ ଇଚ୍ଛା ବିନା ଗଛର ପତ୍ରଟିଏ ହେଲେନି। ଆମେ ରଥଯାତ୍ରାରେ ମଧ୍ୟ ସେଇ ପ୍ରତିକ୍ରିୟା ନେଇଥିଲୁ ଯେ ତାଙ୍କ ଇଚ୍ଛା ବିନା କିଭଳି ପତ୍ରଟିଏ ହେଲେନି। ସେମିତି ଭକ୍ତମାନେ କହିବା, ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ରହିଛି, ଖୁସି ରହିଛି। ଆଜି ସେଇ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି। ଆଜି କଳା ଠାକୁର ତାଙ୍କ ଘରକୁ ଫେରିଛନ୍ତି 9 ଦିନ ପରେ। ଆଜି ସେ ସବୁ ଲୀଳା ଖେଳା ସରିଲା ପରେ ଆଜି ରତ୍ନ ସିଂହାସନ ଫେରିଛନ୍ତି କଳା ଠାକୁର। ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରୁ ଅଭିଷେକ ପାଣିଗ୍ରାହୀ।